ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
ମୋର ଏବେ ଟଙ୍କା ଦରକାର।
ଏଇ ସତ, ତୁ ଜମା ବ୍ୟସ୍ତ ହୋନା। ଦାଦାଙ୍କ ଗୋଦରେଜ ନା କେତେ ଟଙ୍କା ଅଛି, ମୁଁ ତ ଟଙ୍କା ଆଣିଦେବି। ଏ ସାଧୁ, ଆମ ସହ ଟଙ୍କା ଆଣିବା।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇଯାଆନ୍ତୁ ସେ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସାଧୁ ଭାଇ, ତୁ ପୁରା ନିଜେ ଶୁଣିଛୁ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ଆଉ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ। ତୁ ଯା ସାଧୁ ଭାଇ, ତୁ ଟିକେ ଯା।
ଆଲୋ ସାଧୁ, ଆଲୋ, ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହୋନା। ଏ ସାଧୁ, ଯା, ଗୋଟେ ହାର ନେଇ ଆସିବୁ। ଯା ଯା ଯା।
ସେସବୁ କଣ ସାନ ବାବୁ ଅଛି?
ଆଉ
ଦିଦି ଗଲା ପରେ ବାବୁ ସେସବୁ ନେଇ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ମୋ ସ୍ୱାମୀକୁ ବଞ୍ଚେଇ ପାରିବିନି।
ଏ ସାଧୁ, ତୁ ବ୍ୟସ୍ତ ହୋନା, ରହ, ମୁଁ ଗୋଟେ କଣ କରୁଛି।
କିଛି ଗୋଟେ କର।
ଏ ସାଧୁ, ତୁ ନା ଆମ ଦାଦାଙ୍କୁ ଫୋନ କର। ଦାଦା ଆମ ସହିତ କଥା ଜାଣିଲେ ନିଶ୍ଚୟ କିଛି ଗୋଟେ କରିବେ। ଫୋନ କଲା, ଫୋନ କର। ହେଲା।
ହେଇଗଲା ସାନ।
ଦେ, ଦେ।
କଣ ହେଲା?
ଦାଦା, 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 ଆମ ସିତୁ
ମରିଗଲା ସେଇଟା? ଭଲ ହେଲା।
ହ୍ୟାଲୋ, ହ୍ୟାଲୋ, ଡାର୍ଲିଂ, ମୁଁ ତମ ଗେହ୍ଲି ଝିଅ ସିତୁ, ଯେ ଜନ୍ମ ହେଲା ପରେ କମ୍ପାନୀର 1000 ଷ୍ଟାଫକୁ ବୋନସ୍ ଦେଇଥିଲ। ମୁଁ ତମର ସେଇ ଝିଅ, ଯାହା ପାଦରୁ କଣ୍ଟା ଫୁଟିଲେ ତମ ଘରଟାକୁ ପୁରା ହସ୍ପିଟାଲ କରିଦଉଥିଲ। ସେ ଝିଅ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ, ପ୍ଲିଜ ଡାର୍ଲିଂ, ମତେ ଉଦ୍ଧାର କରିଦିଅ, ନହେଲେ ମୁଁ ମରିଯିବି।
ଦାଦା ମତେ ଫୋନଟା କାଟିଦେଲେଣି ଲୋ ସିତୁ।
ଭାଇଲୋ, ମୁଁ କଣ ଏତେ ଭୁଲ କରିଛି? ଜଣକୁ ଭଲ ପାଇ ବାହା ହେଇଯିବାଟା କଣ ଏତେ ବଡ ଭୁଲ?
ନାଇଁ ଲୋ ଭଉଣୀ, ଆଲୋ ଏଇ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘରେ ରାଧାକୁ କଳଙ୍କିନୀ, ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀ ମାନଙ୍କୁ ଜି ଥାଉ ଥାଉ ଶୁଦ୍ଧି ହେଇ ପଡନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।